45 ଡିଗ୍ରୀ ଖରା ଓ ତାତି ସହ ଗୁଳୁଗୁଳି ଗ୍ରୀଷ୍ମ ଋତୁ ଏଇ ତ ଆରମ୍ଭ ମାତ୍ର, ଆହୁରି କିଛି ମାସ ଅଛି। ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହ। ମୁଣ୍ଡଫଟା ଖରା ସାଙ୍ଗକୁ ଗୁଳୁଗୁଳି, ତା ସହିତ ଅଘୋଷିତ ବିଜୁଳି କାଟ, ଅସ୍ତବ୍ୟସ୍ତ ଜନଜୀବନ। ଧୀରେ ଧୀରେ ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହ, ବୃଦ୍ଧି ପାଉଛି ତାପମାତ୍ରା। ବର୍ତ୍ତମାନ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ତାତିରୁ ତ୍ରାହି କେବେ? ଜଳୁଛି ବଲାଙ୍ଗୀର ଜିଲ୍ଲା, ଆକାଶରୁ ବର୍ଷୁଛି ନିଆଁ। ତା ସହ ପିଚୁ ରାସ୍ତା, ସିମେଣ୍ଟ ରାସ୍ତାରୁ ତଳୁ ଆସୁଛି ତାତି। ଉଭୟ ତାତିରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକ। ଘରେ ବିଦ୍ୟୁତ କାଟ ଓ ବାହାରେ ତାତି, କୋଉଠି ରହିବା ମୁସ୍କିଲ। ସେହିପରି ପାନୀୟ ଜଳ ବ୍ୟବସ୍ଥାରେ ମଧ୍ୟ ଆସୁନାହିଁ ସୁଧାର। ସକାଳ 8ରୁ ତାତି ସହ ଝାଞ୍ଜି ପବନ ମାଡ଼ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହୁଛି। ରାତିରେ ମଧ୍ୟ କମୁନି ଗରମ। ଏନେଇ କିନ୍ତୁ ବଢୁଛି ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା। ଗତ କିଛିଦିନ ହେବ ମୁଣ୍ଡଫଟା ଖରାରେ ଜନଜୀବନ ବେଶ୍ ପ୍ରଭାବିତ ହୋଇଛି, ଯାହାଫଳରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପୌର ପରିଷଦ ତରଫରୁ ଛକରେ ପାଣିର ବ୍ୟବସ୍ଥା ହୋଇଥିଲେ ମଧ୍ୟ ସକାଳରୁ ଆରମ୍ଭ ହେଉଛି ଗରମ। ଦିନ ଯେତେ ବଢୁଛି, ସୂର୍ଯ୍ୟଙ୍କ ପ୍ରଚଣ୍ଡ ତାପ ସେତିକି ବୃଦ୍ଧି ପାଉଛି। ସୂର୍ଯ୍ୟଙ୍କ ଉତ୍ତପ୍ତ କିରଣ ଯୋଗୁଁ ଦିନ 11ଟାରୁ ଲୋକେ ଘର ମୁହାଁ ହେଉଛନ୍ତି। ଲୋକେ ଉତ୍ତପ୍ତ ଖରା ଯୋଗୁଁ ରୋଡରେ ରହିବା କଷ୍ଟକର ହେଉଛି। ଜରୁରୀ କାମରେ ଲୋକେ ଘରୁ ବାହାରକୁ ବାହାରିବା ପାଇଁ ବାଧ୍ୟ ନହେଲେ ଦିନ 11ଟା ପରେ ବଲାଙ୍ଗୀର ସହରର ଦୋକାନ ବଜାର ସବୁ ଠପ୍ ହୋଇପଡ଼ିଛି। ଲୋକେ ଗରମରୁ ରକ୍ଷା ପାଇବା ପାଇଁ ଲସି, ସରବତ, ପଇଡ଼ ପାଣି ପିଇବାକୁ ଇଚ୍ଛା ପ୍ରକାଶ କରୁଛନ୍ତି।
ବଲାଙ୍ଗୀରରେ ଦିନକେ ଦିନ ଖରା ବଢୁଛେ, ଏଟାକେ ନେଇକରି ପୁରା ସୂଚନା କେନା ଦେବେ?
ଦେଖୁନ୍, ବଲାଙ୍ଗୀର ସହରରେ ତଥା ଜିଲ୍ଲା ସାରା ଟିଟଲାଗଡ଼ ଅଞ୍ଚଳକେ ନେଇକରି ବହୁତ ପରିମାଣରେ ତାପମାତ୍ରା ବଢ଼ିଛେ। ଏଥର 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ସାରିଲାନ ଏବଂ ଇ ଅଞ୍ଚଳରେ ଯେନ୍ ତାପମାତ୍ରା ବୃଦ୍ଧି ହେଉଛେ, ଏଥିର୍ଲାଗି ଇ ଅଞ୍ଚଳର ଲୋକ ବେଶୀ ପରିମାଣରେ ଅସୁବିଧା ହେଉଛନ୍। ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛେ ଏବଂ ସେ ନିଆଁର ପ୍ରଭାବରେ ତାପମାତ୍ରା ବେଶୀ ପରିମାଣରେ ବଢ଼ିଛେ। 2 ନମ୍ବରରେ ହେଉଛେ ଅବିଚାରିତ ଭାବରେ ଯେନ୍ ନିର୍ମାଣ ଚାଲିଛେ, କଂକ୍ରିଟ ରାସ୍ତାଘାଟ ହଉ କି ବିଲ୍ଡିଂ ହଉ, ସେଟା ସବୁ ତା ରେଡ଼ିଏସନ୍ ହେଉଛେ ଏବଂ ତାପମାତ୍ରା ବଢ଼ି ଚାଲିଛେ। ଇ ପ୍ରକାର ଯଦି ବଢ଼ି ଚାଲବା, ଆଗକେ 50 ଡିଗ୍ରୀ ମଧ୍ୟ ଡେଇଁବାର ସମ୍ଭାବନା ଅଛି। ସେଥିର୍ଲାଗି ଗୋଟେ ବିହିତ ବ୍ୟବସ୍ଥା ସରକାର କରବାର ଆବଶ୍ୟକତା ରହିଛି।
9 ବାଜିଲେ ଲୋକ ଘରୁ ବାହାରବାର ନାହିଁ।
ଦେଖୁଛନ୍, ରାସ୍ତାଘାଟ ଖାଲି ହେଇଯାଉଛେ। 9 ବଜେନୁ ଗୁଳୁଗୁଳି ଆରମ୍ଭ ହେଇଯାଉଛେ ଏବଂ ଗ୍ରୀଷ୍ମ ପ୍ରବାହରେ ତାପମାତ୍ରା ବଢ଼ି ଚାଲିଛେ। ପ୍ରାୟ 10 11 ବେଳକୁ 40 41 ଡିଗ୍ରୀ ଡେଇଁ ଯାଉଛେ ଏବଂ 2ଟା 2:30 ପର୍ଯ୍ୟନ୍ତ 43 44 ଡିଗ୍ରୀ ପର୍ଯ୍ୟନ୍ତ ହେଇଯାଉଛେ। ହଁ, ନିହାତି ଭାବରେ ଦୁଃଖର କଥା ଯେ ବିଦ୍ୟୁତ କାଟ ଯେନ୍ ହଉଛେ, ଅଘୋଷିତ ଭାବରେ ବିଦ୍ୟୁତ କାଟ ହଉଛେ। ସେମାନେ ମେଣ୍ଟେନାନ୍ସ କରବାର୍ ନାଁରେ ଗାଗେ ମେସେଜ ଦେସନ୍, କିନ୍ତୁ ବିନା ସୂଚନାରେ ବି ପାୱାର କଟ୍ ହଉଛେ, ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ପାୱାର ଯାଉଛେ।
ହିମାଂଶୁ ଶେଖର ପାଢ଼ୀ, ସଭାପତି, ପଶ୍ଚିମ ଓଡ଼ିଶା ସମ୍ବାଦପତ୍ର ଏବଂ ବିତରକ ମହାସଂଘ।
ବଲାଙ୍ଗୀରରେ କିଛି ଦିନ ହେଲା ପ୍ରଚଣ୍ଡ ଖରା ହେଉଛି, ଖରାରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। କ'ଣ କହିବେ ନେଇକରି ବଲାଙ୍ଗୀର ଖରାକୁ ନେଇକରି?
ବଲାଙ୍ଗୀର ଖରା ତ ଗୋଟେ ନ୍ୟାଚୁରାଲ ଖରା, 50 ଡିଗ୍ରୀ ଟେମ୍ପରେଚର ତ ଆମେ ଝେଲୁଛୁ 65 ବର୍ଷ ଭିତରେ। ଫେର୍ ବି ବଲାଙ୍ଗୀର ପୌର ପରିଷଦ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ହସ୍ପିଟାଲରେ ବି ତାଙ୍କ ଲାଗି ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ପୌରାଞ୍ଚଳ ତରଫରୁ ବିଭିନ୍ନ ଜାଗାରେ ଜଳଛତ୍ର କରାଯାଇଛି, ପଣାମାନେ ବଣ୍ଟନ କରାଯାଉଛି। ନିଜେ ଚେୟାରମ୍ୟାନ୍, ନିର୍ବାହୀ ଅଧିକାରୀ, କାଉନସିଲର ମାନେ ଇଣ୍ଟରେଷ୍ଟେଡ଼ ଦେଇକରି ବୁଲାବୁଲି କରିକରି ବର୍ତ୍ତମାନ ଯେନ୍ତା ଲୋକ ସନଷ୍ଟ୍ରୋକରେ ନାଇଁ ରହିବେ, ଲୋକ ଗାଧୋଇ ପାରବେ ଯେନ୍ତା। ମହାରାଣୀ ସାଗରର ବହୁତ ବଢ଼ିଆ କାମ ହେଇଛି, ଆପଣ ଯିବେ ଦେଖିଯିବେ, ଦେଖିବେ।
ପକ୍ଷୀମାନଙ୍କର ବି ଆଗମନ ହଉଛେ, ହେନ୍ତା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲିଛେ। ସେଥିର୍ଲାଗି ବଲାଙ୍ଗୀର ପୌର ପରିଷଦକେ ଆମେ କହୁଛୁଁ ଯେ ଆଉ ଟିକେ ତେଜିଆନ କରିକିରି ତାକେ ଯେନ୍ତା private bus stand, railway stations, markets, ଏ ଜାଗାମାନଙ୍କୁ କିଛି ବ୍ୟବସ୍ଥା କରାଯାଉ, ଛାଇମାନଙ୍କୁ ଟ୍ରାଫିକ୍ରେ ଯେନ୍ତା କରାଯାଉଛି ଆଉ ଟିକେ ବୃଦ୍ଧି କରାଯାଉ।
ଏବେ ଗଛ ମାନେ କାଟି ଦିଆ ହଉଛେ, ଏଟାକେ ନେଇକିରି ଖରା ବଢୁଛେ କି?
ନାଇଁ, ବଲାଙ୍ଗୀର ସହରରୁ ତ ବର୍ତ୍ତମାନ 4-5 ବର୍ଷ ହେଲା ଆମେ ସାମ୍ବାଦିକମାନେ ପ୍ରୟାସ କରିକିରି ଗଛ ଯେନ୍ତା ନାଇଁ କଟବା, ବଡ଼ ବଡ଼ ଗଛ ଗୁଡ଼ାକ ପ୍ରାୟ ରଖିଛୁଁ ଏବଂ ନିକଟ ଭବିଷ୍ୟତରେ କେହି ଯେନ୍ତା ଗଛ ନାଇଁ କାଟି ପାରିବେ, ସେଥିଲାଗି ବି ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁଁ। ପ୍ରଶାସନ ବି ସେ ଦିଗରେ ସତର୍କ ଅଛେ। ଲୋକମାନଙ୍କର ଖରା ଭିତରେ ଯେନ୍ତା କୌଣସି ଜାଗାରେ ଗଛ କଟା ନାଇଁ ହେବ, ତାର ବ୍ୟବସ୍ଥା କରବାର୍ ଲାଗି କରାଯାଇଛି।
ବଲାଙ୍ଗୀରରେ ଦିନକେ ଦିନ ଖରା ବଢୁଛେ, ଏଟାକେ ନେଇକିରି ପୁରା ସୂଚନା କେନା ଦେବେ?
ଦେଖୁନ୍, ବଲାଙ୍ଗୀର ସହରରେ ତଥା ଜିଲ୍ଲା ସାରା ଟିଟଲାଗଡ଼ ଅଞ୍ଚଳକେ ନେଇକରି ବହୁତ ପରିମାଣରେ ତାପମାତ୍ରା ବଢ଼ିଛେ। ଏଥର 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ସାରିଲାନ ଏବଂ ଇ ଅଞ୍ଚଳରେ ଯେନ୍ ତାପମାତ୍ରା ବୃଦ୍ଧି ହେଉଛେ, ଏଥିର୍ଲାଗି ଇ ଅଞ୍ଚଳର ଲୋକ ବେଶୀ ପରିମାଣରେ ଅସୁବିଧା ହେଉଛନ୍। ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛେ ଏବଂ ସେ ନିଆଁର ପ୍ରଭାବରେ ତାପମାତ୍ରା ବେଶୀ ପରିମାଣରେ ବଢ଼ିଛେ। 2 ନମ୍ବରରେ ହେଉଛେ ଅବିଚାରିତ ଭାବରେ ଯେନ୍ ନିର୍ମାଣ ଚାଲିଛେ, କଂକ୍ରିଟ ରାସ୍ତାଘାଟ ହଉ କି ବିଲ୍ଡିଂ ହଉ, ସେଟା ସବୁ ତା ରେଡ଼ିଏସନ୍ ହେଉଛେ ଏବଂ ତାପମାତ୍ରା ବଢ଼ି ଚାଲିଛେ। ଇ ପ୍ରକାର ଯଦି ବଢ଼ି ଚାଲବା, ଆଗକେ 50 ଡିଗ୍ରୀ ମଧ୍ୟ ଡେଇଁବାର ସମ୍ଭାବନା ଅଛି। ସେଥିର୍ଲାଗି ଗୋଟେ ବିହିତ ବ୍ୟବସ୍ଥା ସରକାର କରବାର ଆବଶ୍ୟକତା ରହିଛି।
9 ବାଜିଲେ ଲୋକ ଘରୁ ବାହାରବାର ନାହିଁ।
ଦେଖୁଛନ୍, ରାସ୍ତାଘାଟ ଖାଲି ହେଇଯାଉଛେ। 9 ବଜେନୁ ଗୁଳୁଗୁଳି ଆରମ୍ଭ ହେଇଯାଉଛେ ଏବଂ ଗ୍ରୀଷ୍ମ ପ୍ରବାହରେ ତାପମାତ୍ରା ବଢ଼ି ଚାଲିଛେ। ପ୍ରାୟ 10-11 ବେଳକୁ 40-41 ଡିଗ୍ରୀ ଡେଇଁ ଯାଉଛେ ଏବଂ 2ଟା 2:30 ପର୍ଯ୍ୟନ୍ତ 43-44 ଡିଗ୍ରୀ ପର୍ଯ୍ୟନ୍ତ ହେଇଯାଉଛେ। ହଁ, ନିହାତି ଭାବରେ ଦୁଃଖର କଥା ଯେ ବିଦ୍ୟୁତ କାଟ ଯେନ୍ ହଉଛେ, ଅଘୋଷିତ ଭାବରେ ବିଦ୍ୟୁତ କାଟ ହଉଛେ। ସେମାନେ ମେଣ୍ଟେନାନ୍ସ କରବାର୍ ନାଁରେ ଗାଏ ମେସେଜ ଦେସନ୍, କିନ୍ତୁ ବିନା ସୂଚନାରେ ବି ପାୱାର କଟ୍ ହଉଛେ, ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ପାୱାର ଯାଉଛେ।
ଆମ ବଲାଙ୍ଗୀର ଜିଲ୍ଲାରେ ଆକ୍ଚୁଆଲି ଆମର IMD ତରଫରୁ ବି ବିଭିନ୍ନ ସମୟରେ ୱାର୍ଣ୍ଣିଂ ଆସୁଛି। ଆକର୍ଡ଼ିଂଲି ଏବେ ବି ଆମର ୱାର୍ଣ୍ଣିଂ ଅଛି, ହିଟ୍ ୱାର୍ଣ୍ଣିଂ ଅଛି। ଆକର୍ଡ଼ିଂଲି ଆମେ ପ୍ରଶାସନ ବି ସେଥିପାଇଁ ତତ୍ପର ଅଛି ଆଉ ଆମେ 24x7 ଆମେ ୱାଚଫୁଲ୍ ଅଛୁ। ଆଉ ସବୁ ଅଲ୍ ଲାଇନ୍ ଡିପାର୍ଟମେଣ୍ଟ, ତା ସାଙ୍ଗରେ ସବୁ ବିଡ଼ିଓମାନଙ୍କୁ ବି ଆମେ ନିର୍ଦ୍ଦେଶ ଦେଇଛୁ। ଆଉ ହେଲ୍ଥ ଡିପାର୍ଟମେଣ୍ଟ ଆମର CDMOଙ୍କୁ ବି ଅଲରେଡ଼ି ଇନଷ୍ଟ୍ରକ୍ସନ୍ ହୋଇଛି ଯେ ତାଙ୍କର ସବୁ ଜାଗାରେ ତାଙ୍କର ଯେଉଁ ହିଟ୍ ରୁମ୍ ଗୁଡ଼ାକ, ଯେଉଁ ଅଂଶୁଘାତ ପାଇଁ ଯେଉଁ ରୁମ୍ ସେମାନେ CSC level, PHC level କି ଆମ ଡିଷ୍ଟ୍ରିକ୍ଟ ହେଡ଼୍ କ୍ୱାର୍ଟର ହସ୍ପିଟାଲ ଗୁଡ଼ାକ ଯେଉଁ ରୁମ୍ ରେଡ଼ି କରିକି ରଖିବେ, ରଖିଛନ୍ତି ବି ସେମାନେ। ତତ୍ ସଙ୍ଗେ ସଙ୍ଗେ ଆମର ଡ୍ରିଙ୍କିଂ ୱାଟର ସବୁ ବିଡ଼ିଓମାନଙ୍କୁ ବି ଆମେ ଡିରେକ୍ସନ୍ ଦେଇଛୁ। ଆଉ repair maintenance already in the meantime ସବୁ ସରିଯାଇଛି। ଯେଉଁଠି ବି ୱାଟର ସୋର୍ସ ତାଙ୍କର ସରିଯାଇଛି କି ସରିବା ଉପରେ, ସେଥିପାଇଁ ତାଙ୍କର ଯେଉଁ ପ୍ରପର୍ ପ୍ରିକସନ୍ ନେବେ, ଯେଉଁ ଟ୍ୟାଙ୍କର ମାଧ୍ୟମରେ ବି ପାଣି ଦେବାର ବ୍ୟବସ୍ଥା କରିବେ। ଆଉ ସେଇ ହିସାବରେ ତାଙ୍କୁ ପରାମର୍ଶ ଦିଆହେଇଛି। ଆଉ ଲୋକଙ୍କୁ ବି ଆମେ ବି ସଚେତନ କରୁଛୁ, ଆପଣମାନଙ୍କ ମାଧ୍ୟମରେ ବି ଆମେ ସଚେତନ କରାଉଛୁ ଯେ ସେମାନେ ପିକ୍ ପିରିୟଡ଼ ଯେଉଁଟା ଦିନ 11ଟାରୁ ଦିନ 3ଟା ଯାଏଁ ଆଟଲିଷ୍ଟ ସେମାନେ ଆଭଏଡ଼ କରନ୍ତୁ ବୁଲିବା ପାଇଁ, ଯଦି ନିହାତି ଦରକାର ନ ପଡ଼େ। ଯଦି ନିହାତି ଦରକାର ପଡ଼େ, ସେମାନେ ତାର ପ୍ରିକସନ୍ ନେଇକି ଯିବେ ଆଉ ଶୀଘ୍ର ଯଥାଶୀଘ୍ର ଘରକୁ ଯେମିତି ଫେରିବେ ତାର ବ୍ୟବସ୍ଥା କରିବେ। ଆମେ ୱାଚଫୁଲ୍ ଅଛୁ ଆମ ଜିଲ୍ଲା। ଗତକାଲି ଆମର 42, around 42.3 ଥିଲା ବଲାଙ୍ଗୀର, ଆଉ ଟିଟଲାଗଡ଼ ବି 42.2 ଥିଲା।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।